ଦେଇ ମହାମାଇ ମହାପ୍ରଭୁ ମାନ୍ୟ ହେଉଅଛି ମୁହିଁ, ମହାପ୍ରଭୁ ମାନ୍ୟ ହେଉଅଛି। ତୃତୀୟ ଚାରି ଦଣ୍ଡକୁ ଗୌରୀ ବେତ 13 ଭୋଗ ତାଙ୍କୁ ବନ୍ଧୁ ଅଛି ତ୍ରିଶୂଳ ବାନା ମାନକୁ, ବନ୍ଧୁ ଅଛି ତ୍ରିଶୂଳ ବାନା ମାନକୁ। କାଟି ପକାଇଲି ବେତ ଦେଶ ମଧ୍ୟରେ କି ଗୀତ ଗାଇବି, ମହାପ୍ରଭୁ ମୋହିତ ଗଜ ମୂର୍ଖ, ମହାପ୍ରଭୁ ମୋହିତ ଗଜ। ସାନ୍ତେ ଜୁହାର।
ହଁ। ହଁ, ପୁଅ ଜୁହାର। ଆରେ ପୁଅ, ତୋ ନାଁ କଣ? ତୁ କୋଉଠୁ ଆସିଲୁ? କିଏ ସେ? ଆମେ ଜାଣିପାରିଲୁନି ତ ଆଉ।
ତେବେ ସାର୍ ମୋ ପରିଚୟ ଦେବାକୁ ପଡ଼ିବ।
ହଁ, ପରିଚୟ ଟିକେ ଦେଲେ ଆମେ ଜାଣିବୁ।
ତେବେ ସାର୍ ମୁଁ ପରିଚୟ କହୁଛି।
ହଁ, କୁହ।
ଶୁଣ ଏ ସଭାଜନ, ଯେବେ ପଚାରିଲ କେଳା ବିଧାନ, ମୁଁ ତ କହୁଛି ବଞ୍ଚାନ ଶୁଣ, ଦକ୍ଷିଣରେ ଉତ୍ତର ଦେଶ ଖୋରଧାରେ ମୋହର ନିବାସ, ଦକ୍ଷିଣରେ। ମଧୁପାତ୍ର ନାମ ମୋର, ନାରାୟଣ ଛୋଟ ରାମ ଜମିଦାର, ନିମ ପାଟଣା ଦୋସରା ଘର, ଜାତିରେ ମୁଁ ଲଢୁଆ କେଳା, ଚମ୍ପା ନାମେ ମୋହର ଅବଳା, ଜାତିରେ ମୁଁ। ସାଙ୍ଗେଲିଆ ନାମେ ପୁଅ, ସୁନେଇ ସୁପେଇ ଦୁଇଟି ଝିଅ, ତାଙ୍କ ଠାରେ ଥାଏ ବଡ଼ ସ୍ନେହ, ତାଙ୍କୁ ସବୁ ସଙ୍ଗେ ଘେନିଲି, ମୁଁ ତ ବିଦେଶକୁ ଯାଇଥିଲି, ତାଙ୍କୁ ସବୁ ସଙ୍ଗେ ଘେନିଲି। କଟକ ବାଲୁ ବଜାର, ସେଠାରେ ରହି କଲି ବସାଘର, ଦିନ ଚାନ୍ଦିନୀ ଚଉକ ଠାରେ ରାତେ ଗଲି ଚଢ଼ାଇ ମାରି, ସନ୍ଧ୍ୟା ସମୟେ ଆଇଲି ଫେରି, ରାତେ ଗଲି ଚଢ଼ାଇ। ଘରେ ମୁଁ ମିଳିଲି ଯାଇ, ଦେଖିଲି ମୋ ଚମ୍ପା କେଳୁଣି ନାହିଁ, ତାକୁ କେଉଁ ଲୋକ କଲା ବାଇ, ପ୍ରିୟତମା କିଣିକି ଗଲା, କାମ ବିହୁନେ ଶୋଭା ପାଇଲା, ପ୍ରିୟତମା କିଣିକି ଗଲା। ଖୋଜି ଖୋଜି ବୁଲି ବୁଲି ପାଦ ଦୁଇ ମୋର ଗଲାଣି ଫୁଲି, କାହିଁ ଭେଟ ନଇଲା ଛଇଲି, କାହିଁ ମୋତେ ନ କରିବା ତ ଦିନ ପଞ୍ଚାନନ ଯୋଡ଼େ କାହିଁ ମୋତେ ନ କରିବା। ଶୁଣ ହେ ସଭାଜନ, ଏଠାରୁ ଶେଷ ହେଲା କେଳା ବିଧାନ, ହସ୍ତ ଯୋଡୁଅଛି ଏବେ ଶୁଣ ସଭାଜନେ ଦୋଷ ଘେନ, କ୍ଷମା କର ଏ ଯାତନା ଦାନ ସଭାଜନେ ଦୋଷ ଘେନ।